ନମସ୍କାର, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇନାଥ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଢେର ସାରା ଏନ୍ଜୟ କରୁଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଯେଉଁମାନେ ମୋ ବ୍ଲଗ୍ରେ, ମାନେ ମୋ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। ତାହେଲେ ମୁଁ କ'ଣ ସେୟାର କରୁଛି ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି।
ଆଜି ଶୀଘ୍ର ଟିଫିନଟା ହେଇଗଲା।
9:30 ଭିତରେ।
ଭୋକ ବି ଲାଗିବ ଆଜି ଶୀଘ୍ର।
ଶୀଘ୍ର।
ଆମିଷ ଟିକେ ହେଇପାରିଲାନି ଆଜି।
ଆଜି ଅଁଳା ନବମୀ, ଆମିଷ ଖିଆ ହବ। ଆମିଷ ଏବେ ଆମିଷ ନାହିଁ।
ଅଁଳା ନବମୀ।
ହୁଁ, ତମର ବା ଆଜି ତିଥି ଅନୁସାରେ ଜନ୍ମଦିନ।
ହୁଁ, ଅଁଳା ନବମୀ ଏଇଟା କୋଉ ପକ୍ଷରେ ଆସୁଛି ଯେ? ଶୁକ୍ଳ ପକ୍ଷ ନା କୃଷ୍ଣ ପକ୍ଷ? ପୂର୍ଣ୍ଣମୀ ଏବେ ହବ ନା? That means ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ ଅଁଳା ନବମୀ, ମଙ୍ଗଳବାର, 1989 ମସିହା ନଭେମ୍ବର 7 ତାରିଖ ଦିନ ରାତି 9ଟା ବାଜି 35 ମିନିଟ୍ ସମୟରେ ଧରାପୃଷ୍ଠରେ ମହାପୁରୁଷ ଅବତରଣ କରିଥିଲେ।
ନିଜକୁ ନିଜେ ମହାପୁରୁଷ କୁହା ହେଇଯାଉଛି ନା କ'ଣ?
ଜୁସ୍ କ'ଣ ବନେଇଲୁ ଆଜି? ଆପେଲ୍ ଜୁସ୍ ବନେଇଲୁ?
ହୁଁ, ଆପେଲ୍ ହିଁ ଅଛି, ଆଉ କିଛି ନାହିଁ ତ।
ରୋଷେଇ କ'ଣ କରିବୁ ଆଜି?
ଆଜି ସାଧା କ'ଣ କରିବି ଆଉ।
ଆଜି ଜନ୍ମଦିନ କ'ଣ ଗୋଟେ ସ୍ପେଶାଲ ହଉ।
Cheese ball.
ସେଇଟା ହବନି?
ଚିଜ୍ ବଲ୍ ତ ସ୍ପେଶାଲ ହେଇଯିବ, ଆଉ ବାଇଗଣ ଟିକେ ଦେଖିବା ଛାଣିଦେବା।
ଚିପ୍ସ?
ଚିପ୍ସ ନାହିଁ, ବେସନ ଦେଇ ଛାଣିଦେବା। କିନ୍ତୁ ବର୍ତ୍ତମାନ ମୋର ପୂଜା, ଟିଫିନ୍ ସବୁ ସରିଲା। ହଜବେଣ୍ଡ ବି ଟିଫିନ୍ କରିକି ଯାଇସାରିଲେଣି। ମୁଁ ବର୍ତ୍ତମାନ ଟିଫିନ୍ ଆଣିଦେଇଛି। ଦେଖନ୍ତୁ, ଏଇଟା ସିମେଇ ଉପମା। ଆଉ ଏଇଟା ମୁଁ ଆଜି ଆଉ ମୋ ପାଇଁ ଜୁସ୍ ବନେଇନି, ତାଙ୍କ ପାଇଁ ହିଁ ବନେଇଥିଲି। ଏଇଟା ହେଉଛି ହଳଦୀ କ୍ଷୀର ମୁଁ ଆଣିଦେଇଛି। ହଳଦୀ କ୍ଷୀର ବି ହେଲ୍ଥ ପାଇଁ ବହୁତ ଭଲ। ମୁଁ ଆଉ ମୋ ପାଇଁ ଜୁସ୍ କଲିନି, ତାଙ୍କ ପାଇଁ ଗୋଟେ ଆପେଲ୍ ଜୁସ୍ କରିଦେଇଥିଲି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିଫିନ୍ କରିସାରି ଆପଣମାନଙ୍କ ସହିତ ତାପରେ କଥା ହେବି। ଆସନ୍ତୁ, କିଏ ଖାଇବେ ସିମେଇ ଉପମା? ଦେଖନ୍ତୁ, ମୁଁ ଆଜି ଯେଉଁଟାକି ଛେନା ବଲ୍ କରି, ଯେଉଁ ଚିଜ୍ ବଲ୍ କରି ଆଜି ବନା ହେଇଛି ଆମର, ବର୍ତ୍ତମାନ ହେଇସାରିଲାଣି। ଧନିଆ ପତ୍ର ପକାଇ ସାରିଲେଣି। କେମିତି ବହୁତ ବଢ଼ିଆ କଲରଫୁଲ୍ ଦେଖାଯାଉଛି। ଆସନ୍ତୁ, କିଏ ଖାଇବେ? ଆମର ପୁଣି ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କ'ଣ କ'ଣ ଆମର ଆଜି ବନିଛି, କ'ଣ କ'ଣ ଆମେ ଖାଉଛୁ। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ ଚିଜ୍ ବଲ୍ କରି। ଖାଇବା ରେଡ଼ି। ଦେଖନ୍ତୁ, ଚିଜ୍ ବଲ୍ କରି, ପାପଡ଼, ସାଲାଡ଼, ଏଠି ଦହି।
ଚିଜ୍ ବଲ୍ ଏଇଟାରେ ଅଛି।
ଏଇଠି ମୋର ରୁଟି। ଆସନ୍ତୁ, କିଏ ଖାଇବେ?
ଆଜି ବୁଧବାରଟା ଆଜି ସାଦା ସାଦା ଗଲା।
ନହେଲେ ଆଉ କ'ଣ ହେଇଥାନ୍ତା? କଲନି କ'ଣ?
ଅଁଳା ନବମୀ, ରାଧା ପାଦ ଦର୍ଶନ, ସେଥିପାଇଁ ବୋଲି ଆଉ। ଦହିଟା ଆଜି ବଢ଼ିଆ ହେଇଛି, ଚିନି ପନିର ଭଲ ଲାଗୁଛି।
ଗୋଳେଇ ଖାଇବି।
କର୍ଡ ରାଇସ୍, ଭେଜ୍ ଅଣ୍ଡା।
ନରମ ହେଇନି?
ହୁଁ, ଗତ ଥର ଅପେକ୍ଷା ଏଥର ବଢ଼ିଆ ନରମ ହେଇଛି।
ଏଥର ଟିକେ କର୍ଣ୍ଣଫ୍ଲୋର୍ ପକେଇଲି, କିଛି ପକେଇଲିନି ତ।
ପାପଡ଼ ଅଛି ନା ସରିଲାଣି?
ଛାଣିବି ଆଉ।
ନେହାର କ'ଣ ଚାଲିଛି ଆଜି ବର୍ଥଡେ ସେଲିବ୍ରେସନ୍?
ରାତି।
ରାତିକି ହବ ତାହେଲେ, ନାଇଁ?
ହୁଁ। ମା ଆଜି ଖାଇ ପିଇ ଶୋଇବେନି। ଆଇସ୍କ୍ରିମ୍ ଆଇଲା, ମମି ମମି, ମୋତେ ଗୋଟେ ଆଇସ୍କ୍ରିମ୍ ଆଇସ୍କ୍ରିମ୍ ଦଉନୁ। ତା ମା ପଇସା 100 ଟଙ୍କା ଦେଲା। ତା ମା କହିଲା, କୋନ୍ ବାଲା ଆଣେ। ଇଏ ଯେ କହୁଛି ଷ୍ଟ୍ରବେରୀ ଆଣିବ। ହେଲା ଆର ମାନେ ସବୁ ଆଇସ୍କ୍ରିମ୍ର ଫ୍ଲେଭର ସେ ଜାଣି ସାରିଲାଣି।
ହୁଁ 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 ହୁଁ
ଚକୋବାର, ଷ୍ଟ୍ରବେରୀ, କୋନ ସବୁ ଜାଣିଦେଲାଣି।
ହୁଁ ହୁଁ ହୁଁ
ସେଇଠୁ ଇଏ ଉପରେ ରହିକି କହିଲା ଆଇସ୍କ୍ରିମ୍ ବାଲାକୁ, କୋନ୍ ବାଲା ଦିଅ ବୋଲି। 30 ଟଙ୍କା ନେଲା। ସେଟା ଆଣିକି ଆଇଲା, କହୁଛି, ମମି, ଏଇଟା କ'ଣ? ନେଇଗଲା, ଏ ବଟରସ୍କଚ୍ଟା ଭଲ ଲାଗିବ, ଭଲ ଲାଗିବ। ଖାଇଲା, ଏଠୁ ଖାଇଦେଇ ପୁରା ଖୁସି ହେଇଗଲା। ତାକୁ ସେ ସବୁ ଆଇଟମ୍ ଗୁଡ଼ା ପସନ୍ଦ ନା। କହୁଛି, ଚାଲୁନୁ ମିଠି ଘରୁ ଯିବା।
ତା ପିଇସି ଘରୁ?
ପିସ୍ ଫୋନ୍ କରିଥିଲା ନା, ତା ଝିଅ କାଲି ପଳଉଛି ନା କ'ଣ ତ।
ହୁଁ ହୁଁ ହୁଁ
ମିଠା ଆଣିବାକୁ କରିବ। ଏଇଟା ନାଇଁ, କୋଉଠି ଯିବା ନାହିଁ, ଚୁପଚାପ ଶୋଇବା ଚାଲ। ଯିବା ନାହିଁ।
ତରକାରୀ ବାହାର କଲୁ।
କାଟିଦେ। ଆମେ ଦୁଇ ଟାଇମ୍ ଆରାମସେ ହେଇଯିବ ନା, କେତେ ତରକାରୀ ହେଇଛି। ରୁଟିକି ରାତି ପୁରା ମସ୍ତ ହବ, ଗରମ ଗରମ ରୁଟି।
ହୁଁ, ବାସ୍।
ଆଉ ଗୋଟେ ଆଣୁନ। ହଁ। ଖାଇବା ବର୍ତ୍ତମାନ ସରିଲା, ଆସିଗଲି। ମୁଁ ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖିବାକୁ ଯାଉଛି। ଏଇଟା ହେଉଛି ଲେମ୍ବୁ ଆଉ ଲବଙ୍ଗ, ଯେଉଁଟାକି ମଶା ଜମା ଆଉ କାମୁଡ଼ିବେନି ରୁମ୍ରେ ଯଦି ରଖିବେ। ମୁଁ ଥରେ ଆପଣମାନଙ୍କୁ ଯେଉଁଟାକି ଲିମ୍ବ ତେଲର ବି ନୁସ୍କା ଆପଣମାନଙ୍କୁ ବତେଇଥିଲି, ଆଜି ଏଇ ଜିନିଷଟା କହୁଛି। ଏମିତି ଫାଳେ ଲେମ୍ବୁ ନେଇଯିବେ। ଦେଖନ୍ତୁ, ଲବଙ୍ଗ ମୁଁ ଏଠି ନେଇଛି 1, 2, 3, 4, 5, 6, 7, 8, 8ଟି ଲବଙ୍ଗ ନେଇଛି। 7ଟି ବି ନେଇପାରିବେ। 7ଟା 8ଟା, ମାନେ ଲେମ୍ବୁର ଇଏ ଅନୁସାରେ ତା ଚାରି ସାଇଡ଼୍ ଏମିତି ଖୋସିଦେବେ ଏ ଟାଇପ୍ର। ଦେଖନ୍ତୁ ତ, ଏଇଟା ଆମର 4 ଡେଜ୍ ହେଇଗଲାଣି। ଦେଖନ୍ତୁ, ଲେମ୍ବୁର ମାନେ ରସ ବି ପୁରା ସୋପ୍ କରିଗଲାଣି ଆଉ ଶୁଖିଗଲାଣି ବି। ତ ଆଜି ପୁଣି ଅଲଗା ଗୋଟେ ପୁଣି ଲେମ୍ବୁ ରଖିବାକୁ ପଡ଼ିବ। ତ ଏମିତି ରଖିବା ଦ୍ୱାରା ମଶା ଜମା ଆଉ ହେଉନାହାନ୍ତି କି କାମୁଡ଼ୁନାହାନ୍ତି। ଆର ସ୍ମେଲରେ ମଶା ଜମା ଆସୁନାହାନ୍ତି। ତ ଏଇଟା ବହୁତ ହେଲ୍ଦି ଜିନିଷଟା, ଯେଉଁଟାକି ଲିକ୍ୱିଡ଼ ଗୁଡ଼ାକ ଏସବୁ ମାନେ ହେଲ୍ଥ ପାଇଁ ବହୁତ ପ୍ରୋବ୍ଲେମ୍, କିନ୍ତୁ ଏଇଟା ବହୁତ ଭଲ ଜିନିଷ। ଆପଣମାନେ ଏଇ ଜିନିଷଟା କରନ୍ତୁ, କରିକି ଦେଖନ୍ତୁ, ଜମା ମଶା କାମୁଡ଼ିବେନି। ଆମର ଏବେ ମଶା ନା ଧନ, ଏଇଟା କଲା ପରେ ମଶା ଏବେ କାମୁଡ଼ୁନାହାନ୍ତି ନା? ତ ଆମର ଏଇଟା ଗୋଟେ ଲେମ୍ବୁ ଲବଙ୍ଗ।
ଲେମ୍ବୁ ଲବଙ୍ଗ ନା?
ତ ଆଉ ବେଶୀ ଜିନିଷ ଦରକାର ନାହିଁ, ଏତିକି ଜିନିଷ। ଆଉ ତାକୁ ଟିକେ ମାନେ ଫାଷ୍ଟ ଦିନ ରଖିଲା ପରେ ସେକେଣ୍ଡ ଦିନ ଏମିତି ସ୍କୁଇଜ୍ କରିଦେବେ, ଯେଉଁଟାକି ତା ରସଟା ବାହାରିଲା, ମିନ୍ସ ତା ସ୍ମେଲଟା ଇଏ ହେବ। ତେଣୁକରି 4 ଦିନ ଦେଖନ୍ତୁ, ମୁଁ ପୁରାକୁ ଏମିତି ଚିପି ଚିପି ତା ରସ ପୁରା ଇଏ କରିଦେଇଛି 4 ଦିନ ପରେ, କାହିଁକିନା ଶୀତ ଦିନ ତ ବହୁତ ଶୀଘ୍ର ଶୁଖିଯାଏ ଏସବୁ ଜିନିଷ, ଆପଣମାନେ ଜାଣିଛନ୍ତି। ତ ପୁରା ରସ ବି ଇଏ ହେଇଗଲାଣି। ଆଜି ପୁଣି ଅଲଗା ଗୋଟେ ରଖାହେବ, ଆକୁ ଫୋପଡ଼ା ହେଇଯିବ। ତ ଏମିତି କରନ୍ତୁ, ନିଶ୍ଚିତ ଭାବେ ବଢ଼ିଆ କାମ ଦେଉଛି ମଶା ପାଇଁ। କାରଣ ଶୀତ ଦିନେ ତ ମଶା ବି ପ୍ରବଳ ହୁଅନ୍ତି। ତାପରେ ଆଉ ଗୋଟେ ଜିନିଷ, ଶୀତ ଦିନେ ଫ୍ୟାନ୍ ଯଦି ଆମେ ଲଗାଉନେ ତ ମଶା ବି ନିଶ୍ଚିତ ଭାବେ ଅଧିକ ଇଏ ହେବେ। ତେଣୁକରି ଏଇଟା ଯଦି ରଖିଦେବେ, ଜମା ଆଉ ଆପଣ ଯେଉଁଠି ଶୋଉଛନ୍ତି ସେଇ ଜାଗାରେ ତଳେ ରଖିଦେବେ, ତ ମଶା ଜମା ଆଉ କାମୁଡ଼ୁନାହାନ୍ତି, ଆସୁନାହାନ୍ତି ତା ସ୍ମେଲରେ। ତ ଚାଲନ୍ତୁ, ଏଇ ଜିନିଷଟା ଆପଣମାନେ, ଏଇ ଜିନିଷଟା ଆଜି ସେୟାର କଲି, ଆପଣମାନେ ନିଶ୍ଚିତ ଭାବେ ଆକୁ କରନ୍ତୁ ଆଉ ବହୁତ ବଢ଼ିଆ କାମ ଦେବ। ଓକେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହୁଛି। Bye bye, all of you. Om Sainath, ନମସ୍କାର।